ନମସ୍କାର, ଆଜି ଆମେ ପହଞ୍ଚିଛୁ ଏମିତି ଏକ ଜାଗାରେ, ଯେଉଁ ଜାଗାରେ ଆସିଲେ ଶାନ୍ତି ମିଳେ ଏବଂ ପୁଣ୍ୟ ମଧ୍ୟ ମିଳେ। ଆମେ ପହଞ୍ଚିଛୁ ମିଶ୍ର ବାବାଙ୍କ ପାଖରେ ପହଞ୍ଚି, ତାଙ୍କୁ ବର୍ତ୍ତମାନ 108 ବର୍ଷ। ଏ ଜାଗା ନାଁ ହେଉଛି ଶ୍ରୀ ବିଶ୍ୱ ଶାନ୍ତି ଆଧ୍ୟାତ୍ମିକ ଯୋଗ ଆଶ୍ରମ, ଓଡ଼ିଶା, ଖଣ୍ଡଗିରି ପାଖରେ ରହିଛି ଏହି ଆଶ୍ରମଟି। ପ୍ରଭୁ ଜଗନ୍ନାଥ ମଧ୍ୟ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି। ଯେ ବହୁତ ଦିନ ତଳେ ଆମେ ପହଞ୍ଚିଥିଲୁ, ବାବାଙ୍କର କିଛି ମତାମତ ନେଇଥିଲୁ। ଆଜି ପହଞ୍ଚିଛୁ କିଛି ମତାମତ ନେବା ପାଇଁ। କ'ଣ ବାବା କହିବେ? 108 ବର୍ଷରେ ସେ ଆଜି ସୁସ୍ଥ ସବଳ ଅଛନ୍ତି, ଖାଲି ଚାଲି ପାରୁନାହାନ୍ତି ସତ, କିନ୍ତୁ ଗୋଟେ ଜାଗାରେ କଥା ମଧ୍ୟ ଶୁଣିପାରୁଛନ୍ତି, କହିପାରୁଛନ୍ତି ବହୁତ ପ୍ରକାର। ଯେ ଆପଣ ବିଗତ ଦିନରେ ମନେ ଥିବ, ଯେଉଁ ବଳି ପଡ଼ୁଥିଲା ସବୁ ଜାଗାରେ, ସବୁ ମନ୍ଦିର ମାନଙ୍କରେ ପଡ଼ୁଥିଲା, ନର ହଉ କିମ୍ବା ପଶୁ ବଳି ହଉ, ତାକୁ ବନ୍ଦ କରିଥିଲେ ଏବଂ କଲେକ୍ଟରଠୁ ଆରମ୍ଭ କରିକି ବହୁତ ଜାଗାରେ ସେ କୋର୍ଟ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, ହାଇକୋର୍ଟକୁ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଯାହା ହଉ, ବନ୍ଦ କରାଯାଇଛି। ସେ ଯେଉଁ ବଳି ପଡ଼େ, ସେ ବନ୍ଦ କରାଯାଇଛି। ବାବାଙ୍କୁ ପଚାରିବେ, ଦେଖିବେ କେତେ ସୁନ୍ଦର ବାବା କହିବେ। ବାବା, ଟିକେ କ'ଣ କହିବେ?
ଆଜ୍ଞା, ଆପଣ ଯେଉଁ କଥାଟି କହିଲେ ଧନ୍ୟବାଦ। ଯେଉଁ ଦେବାଦେବୀଙ୍କ ପାଖରୁ ବଳି ବନ୍ଦ କରିବା କଥା, ଆଜ୍ଞା, ମୁଁ ସେ ବହୁତ କଷ୍ଟରେ, ଏଇଟା 83 ମସିହା କଥା, ସେଥିରୁ ଲାଗି ଲାଗିକି ଲଢ଼ି ଲଢ଼ିକି ଇଏ ତାକୁ ବଳି ସବୁ ବନ୍ଦ ହେଲା। ଶେଷ ବେଳକୁ ଶୁଳିଆରେ, ବଲାଙ୍ଗୀରରେ ସେ ବଳି ପକାଉଥିଲେ, ସେ ତାକୁ ବି ସୁଦ୍ଧା ବନ୍ଦ କରେଇଲୁ। ଇଏ ସୁପ୍ରିମକୋର୍ଟକୁ ଥାକିଂ ଦେଲି ମୁଁ, ଯଦି ତୁମେ ନ କରିବ ଆମେ ଗୁଳି କରିକି ଉଡ଼େଇବୁ। ସେ ଯେଉଁମାନେ ନିଶା ଖାଇକି ଏ କାରବାର କରୁଛନ୍ତି, ତାଙ୍କ ଉପରେ ଗୋଟେ ଯଦି ଷ୍ଟେପ୍ ନ ନିଆଯିବ, ଇଏ ତ ଦେଖୁଛନ୍ତି ନେଇକି ମାରିକି ମାଂସ ଖାଉଛନ୍ତି। ଆଉ ସିଏ କ'ଣ କଲେ, ଯାହା ହଉ ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର କରିଦେଲା, ପୁରା ଦେବାଦେବୀଙ୍କ ପାଖରେ ବଳି ବନ୍ଦ। ଯାହା ହଉ ସେତକ ସିଏ କଲେ। ଆଉ ଆମର ଜଗତସିଂହପୁରରେ ଆପଣଙ୍କର ଯେଉଁ ଇଏ ମା ଇଏ ନାମ ଇଏ ବିରଜା କ୍ଷେତ୍ରରେ ସେଥିରୁ ମଇଁଷି ବଳି ପକାଉଥିଲେ, ସେ ମଇଁଷି ବଳି ବନ୍ଦ କରାଗଲା। ସେ ପଛ ପାଖରେ ସେ ହାଣୁଥିଲେ, ଯାହାର ପାଳି ପଡ଼ିବ ସିଏ ହାଣୁଥିଲା ଛେଳି, ସେ ସବୁଗୁଡ଼ାକୁ ବନ୍ଦ କରେଇଲୁ। ସେଠି ସେଇ ଏଇଟିଓକୁ ବି ସୁଦ୍ଧା ମୁଁ ଆରେଷ୍ଟ କରେଇଥିଲି ସେଠିକାରେ, ଖାଲି ସେଇ ବଳି ବନ୍ଦ କରେଇବା ଲାଗି। ଆଉ ସିଏ ମୋତେ ଆରେଷ୍ଟ କରିବାକୁ ଆସିଥିଲେ, ସେ ତାଙ୍କୁ ଆରେଷ୍ଟ କଲି। ମୁଁ ଓଡ଼ିଶାରେ ବହୁତ ସଂଗ୍ରାମ କରିଛି। ଆଉ ଦେବତ୍ର ସମ୍ପତ୍ତି ବିଷୟରେ ତାକୁ ବିକି ଦେଉଥିଲେ, ସେଥିରେ ସଂଗ୍ରାମ କରି ଗାଡ଼ି ଧରିକି ବୁଲିକି ଓଡ଼ିଶାରେ ତାକୁ ଆଦିକି ବନ୍ଦ କରେଇଛି। ଏଇ ଯେଉଁ ଲାଲ ବତୀ ଗାଡ଼ି ଧରିକି ଏ ଯେଉଁ ଡକାୟତ କରୁଥିଲେ, ତାକୁ ବି ସୁଦ୍ଧା ସେଥିରେ ସଂଗ୍ରାମ କରିଛି। ମୁଁ ଆଧ୍ୟାତ୍ମିକ ଶକ୍ତି ମାଧ୍ୟମରେ ମୁଁ ଡାଇରେକ୍ଟ ଆପଣଙ୍କ ଘରେ କ'ଣ ହେଉଛି, କିଏ ଅଛନ୍ତି, କ'ଣ କରିଛନ୍ତି, ମୁଁ ଏଇଠି ଗୋଟେ ଫୋକ୍ସ ଲାଇଟ୍ ପକେଇକି ଆପଣଙ୍କ ପିଲାଙ୍କୁ ବସେଇକି ଦେଖେଇ ଦେଇପାରିବି। ମୁଁ ସେଇ କାମ ଗୁଡ଼ା କରୁଥିଲି, ବଡ଼ ବଡ଼ ଧର୍ମସଭାରେ ଭାଷଣ ଦେଉଥିଲି। ଆଉ ମୋ ଜୀବନ ସାରା ଏ ଯେଉଁ ଚମ୍ବଲ ଘାଟିକି ବିଷୟରେ ମୁଁ ଧରିଛି, vigilance, CID, crime branch, special branch, CBI ଯାହାକୁ ଧରିପାରିନଥିଲା ତାକୁ ମୁଁ ଧରେଇଥିଲି ଆଜ୍ଞା, ଏଇ ଆଧ୍ୟାତ୍ମିକ ଶକ୍ତି ମାଧ୍ୟମରେ ଧରେଇଥିଲି ମୁଁ। ମୋର କ'ଣ କର୍ତ୍ତବ୍ୟ, ସେଇ ପ୍ରଭୁ ଧରାନ୍ତି। ଆଉ ଏଇ ସବୁ କାମ ଗୁଡ଼ାକୁ ଓଡ଼ିଶାରେ ମୁଁ ଖୁବ୍ ସୁନ୍ଦର ଭାବରେ ଏ କାମ ଗୁଡ଼ା କରିକି ମୁଁ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଉଥିଲି। ଏ ସମାଜ ପରିବର୍ତ୍ତନ ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ସେତିକି ବେଳରେ ଅବଦୁଲ କାଲାମ, ଯିଏକି ରାଷ୍ଟ୍ରପତି ନା ଇଏ କ୍ଷେପଣାସ୍ତ୍ର ଘାଟିରେ ଥିଲେ, ଏଇ ଆଧ୍ୟାତ୍ମିକ ରିସର୍ଚ୍ଚ ହିସାବରେ ମୁଁ ତାଙ୍କୁ ଶ୍ରୀକୃଷ୍ଣଙ୍କୁ ଡାକିକି ଦେଖେଇଥିଲି, ହନୁମାନଙ୍କୁ ଡାକିକି ଦେଖେଇଥିଲି। ତାଙ୍କର ବୈଜ୍ଞାନିକମାନଙ୍କୁ ଦେଖେଇଲା ପରେ ସେ ମୋତେ ଗୁରୁ କରିଥିଲେ ଆଜ୍ଞା। ସେ ଗୁରୁ କରିକି ସିଏ ବି ସେ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ତାଙ୍କର ଶିଷ୍ୟ ଯେଉଁମାନେ ଅଛନ୍ତି।
ସେମାନେ ଆଜି ପର୍ଯ୍ୟନ୍ତ ଏଠିକି ଆସୁଛନ୍ତି, ସେ ବିଷୟରେ ଶିକ୍ଷା ଦେଉଛନ୍ତି। ଆଗରେ ଆପଣ ଜାଣିଥିବେ, ମହତା ବୁଢ଼ା ଥିଲେ, ତାଙ୍କ ଗାଁକୁ ସେ ରାସ୍ତା କରିନଥିଲେ। ତାଙ୍କ ଗାଁକୁ ରାସ୍ତା କରେଇବା ଲୋକ ଆଜ୍ଞା, ମୁଁ ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଲଗେଇକି ସେଇଠିକି ରାସ୍ତା ବିଷୟ କରେଇ।
ଆଜ୍ଞା, ଆପଣଙ୍କ ଜନ୍ମସ୍ଥାନ କେଉଁଠି?
ମୋର ଜନ୍ମସ୍ଥାନଟା କେଉଁଝର, କେଉଁଝର।
ଆପଣ ଛୁଆବେଳେ ଆସି
ମୁଁ ପିଲାଟି ବେଳରୁ ଏଇ ଓଡ଼ିଶାରେ ଏଇ ସେବା କାମ ଗୁଡ଼ା କରୁଛି। କେଉଁଝର ଜାଗା ଭଟ୍ଟସାହି, ସେ ରାଜାଙ୍କ ଉଆସ ପାଖରେ କି ଆମର ଘର ଅଛି।
କିଏ ଆପଣଙ୍କର?
କିଏ ଥିବେ ଆଉ, ସେ ସବୁ କେତେ ମରିଗଲେଣି, କିଏ ଅଛନ୍ତି, କିଏ କେମିତି।
ଆପଣ ଯାଆନ୍ତି?
ମୁଁ ଆଉ ଯାଏ କ'ଣ, ଯାଇକି ବୁଲିବି ସବୁଆଡ଼େ, ଇଏ ସେବା କାମ କରୁଛି, ଆଉ ଯିବି କୁଆଡ଼େ? ମୋତେ ତ ସବୁଆଡ଼ୁ ଘେରିଛନ୍ତି।
ଆଜ୍ଞା, ଆପଣଙ୍କର ଯୋଉ ବର୍ତ୍ତମାନ 108 ବର୍ଷ ଆପଣଙ୍କୁ ହେଲା।
ଆଜ୍ଞା।
ଆପଣଙ୍କୁ ସରକାରୀ ସହଯୋଗ କିଛି ମିଳୁଛି ହଉ କିମ୍ବା କ'ଣ ବାର୍ଦ୍ଧକ୍ୟ ଭତ୍ତା ହଉ କିମ୍ବା ଆପଣ ଯେଉଁ କହୁଥିଲେ ସଂଗ୍ରାମ କରୁଥିଲେ ସେତେବେଳେ ଆପଣ ପାଇକ?
ଆଜ୍ଞା, ଏ ଯେଉଁ ସୁଭାଷ ଘୋଷ ଆଜାଦ ହିନ୍ଦ ଫୌଜ ସୈନ୍ୟ ସଂଗଠନଟା ଆଜ୍ଞା, ଏଇ ଖୋର୍ଦ୍ଧା ପାଇକ ବିଦ୍ରୋହ ସୈନ୍ୟ ବାହିନୀ ଦଳ ଟିକେ ଆଜ୍ଞା ମୁଁ ନିଜେ ଗଢ଼େଇଛି ଆଜ୍ଞା, ସୁଭାଷ ଘୋଷ ଆଜାଦ ହିନ୍ଦ ଫୌଜ ସୈନ୍ୟ।
ଆଚ୍ଛା, ଆପଣ ଏତେ କଲେ, ଆପଣଙ୍କୁ କିଛି ଏମିତି ମିଳିଛି କୌଣସି ଜାଗାରେ ଆପଣଙ୍କୁ ଉପାଧି ମିଳିଛି କିମ୍ବା କିଛି ପୁରସ୍କାର ମିଳିଛି ଏପର୍ଯ୍ୟନ୍ତ?
ଆପଣଙ୍କର ପୁରସ୍କାର କ'ଣ, ସାର୍ଟିଫିକେଟ୍ ଅଛି ଆପଣଙ୍କର ଜଗତସିଂହପୁରରେ। ସେମାନେ ମୁଁ ଏଇ ଯେଉଁ କାମ ଗୁଡ଼ା କରିଥିଲି, ସେଇ କାମରେ ସେ ମୋତେ ଗୋଟେ ପୁରସ୍କାର ଦେଇଛନ୍ତି, ଗୋଟେ ସାର୍ଟିଫିକେଟ୍।
ଆପଣ ଭତ୍ତା ପାଉଛନ୍ତି ଏବେ?
ଭତ୍ତା ଆଜ୍ଞା, ସେ ଭତ୍ତା ମୋତେ କୌଣସି, ମୁଁ ଭିନ୍ନକ୍ଷମ, ଆରେ ଭିନ୍ନକ୍ଷମ ଭତ୍ତାଟା ଦେଇଥିଲେ ତ 3-3 ହଜାର ଦେଇଥାନ୍ତ, ତାକୁ ଦେଲେନି। ଆଉ ସଂଗ୍ରାମୀ ଭତ୍ତା, ଏଇ ଯେଉଁ ଡାଲି ଚୋରଣୀ ବୋଲିକି କହୁଛନ୍ତି ଇଏ ପ୍ରମିଳା ମଳିକି ଆଜ୍ଞା, ସିଏ କ'ଣ କରିଛି, କହିଲା ସବୁ କାଗଜପତ୍ର ମୋତେ ଦେଇଦିଅ। ମନ୍ତ୍ରୀ ଥିଲା ଆଜ୍ଞା କଂଗ୍ରେସ ଅମଳରେ, ତା ଘରେ ବସେଇକି ମୋତେ ସବୁ ନେଇଗଲା। ମୁଁ ଗୋଟେ ଖୋଲା ଲୋକ, ମୋର କ'ଣ ଦରକାର? ମାଗିଲା ସବୁ ଦେଇଦିଅ, ମୁଁ ସବୁ ଦିଆ କରେଇଦେଲି ସେଠି। ତାକୁ ନେଇଗଲା, ଆଜି ପର୍ଯ୍ୟନ୍ତ ସେ ସବୁ ଗାଇବ କରିକି ମାରିକି ଖାଇଲେ। ମୋର ସାଙ୍ଗ ହେଉଛି ଭୈରବ ମହାପାତ୍ର, ବାଲେଶ୍ୱର, ଆଉ ଇଏ ସୁଭାଷ ମହାପାତ୍ର ଆଉ ହୋତା ବାବୁ, ଏଇମାନେ ମୋତେ ସେତେବେଳେ ଇଏ ଥିଲେ, ମନରେ ପଡ଼ୁନାହିଁ, ଶୁଣନ୍ତୁ, ସେ ଡିଜି ଥିଲେ ଶ୍ୟାମ ସୁନ୍ଦର ପାଢ଼ୀ ଆଜ୍ଞା। ସେ ଗଭର୍ଣ୍ଣର ମୋତେ ଲେଖିଦେଇଥିଲେ। ମୋ କତିରେ 2 ଜଣ ପୋଲିସ ଡ୍ୟୁଟି କରୁଥିଲେ ସବୁବେଳେ ପାଇଁ, ଥାନା ଇନଚାର୍ଜ ଅଫିସର ଜଣେ, କୋର୍ଟ ଇନଚାର୍ଜ ଅଫିସର ଜଣେ। ତାଙ୍କୁ ପରମାନେଣ୍ଟ ମୋ କତିରେ ଆପଏଣ୍ଟମେଣ୍ଟ କରିଦେଇଥିଲେ। ଆଉ ଏ ଶ୍ୟାମ ସୁନ୍ଦର ପାଢ଼ୀ ଯିଏ ଡିଜି ଥିଲେ, ସେଇ ଏ ଗଭର୍ଣ୍ଣର ଅର୍ଡ଼ର ପରେ ସିଏ ଇଏ କରେଇ ଦେଇଥିଲେ। ଆଉ ଯେଉଁ ସୁଶୀଲ ପ୍ରଧାନ ଏବେ ଏଇଠି କେଉଁଠି ଅଛନ୍ତି, ସେଇ ସୁଶୀଲ ପ୍ରଧାନ ମୋ ଦାୟିତ୍ୱରେ ବିଷୟରେ ଥିଲେ। ଇଏ ଏଇଠି ଡିଜି ହେଇକି, ଡିଆଇଜି ହେଇକି ସେ ରିଟାୟାର୍ଡ଼ ହେଇଛନ୍ତି।
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଯେଉଁ ଜିଲ୍ଲାର ଅଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ଅଛନ୍ତି ମହୋଦୟ, ଯେହେତୁ ଆପଣ ସେଇ ଜିଲ୍ଲାର, ତ କିଛି ତ ଯାହାହେଲେ ସେ ଆପଣଙ୍କ ପାଇଁ କିଛି କରିବେ। ଆଜି ଯେଉଁ ଖବର ଦେଖିଲା ପରେ ଯଦି କିଛି କରନ୍ତି କ'ଣ?
ଆଜ୍ଞା, ସିଏ ଜାଣିବ ଯେତେବେଳେ କରିବ ସେତେବେଳେ। ମୁଁ ତା ଫୋନ୍ ନମ୍ବର ରଖିକି ଫୋନ୍ କରୁଛି, ସିଏ ବିଷୟରେ ଫୋନ୍ ଉଠେଇ ନେଇ। ଆଗରୁ ଥରେ ଫୋନ୍ ଉଠେଇକି କହିଲା ମୁଁ ବ୍ୟବସ୍ଥା କରିବି, ଏତିକି ଖାଲି ଶୁଣିଛି। ଏଇଟା ଏଇ 8-10 ଦିନ ତଳେ। ଆଉ ମୁଁ ତାଙ୍କ ଫୋନ୍ ନମ୍ବର ସବୁ ରଖିଛି, ସମସ୍ତଙ୍କର ଅଛି।
ଆପଣ ଗାଁ ପାଖରେ ନା ନାଇଁ?
ହଁ, ଆମ ଗାଁରେ ତ, ଆଉ କେଉଁଝର ଗଡ଼ ପ୍ରପର ଟାଉନ ଉପରେ ପୁରୁଣା ବଜାରରେ ଆମର ଘର। ଆଉ ଇଏ ଖୋଲାଖୋଲି ଭାବରେ କଥା, ଇଏ ଏଇଟା ଲୁଚା ଛପା କିଛି ନୁହେଁ। ବଡ଼ବିଲି, ଯୋଡ଼ା, କଳାପାହାଡ଼, ଟିସ୍କୋ, ରିମିଳି, ପରଶାଳା, ଝୁମୁର, ଝୁମ୍ପୁରା, ରାଇସୁଆଁ, ଇଏ କତୁରୁ ଆରମ୍ଭ କରିକି ଏଗୁଡ଼ା ସବୁଆଡ଼େ ମୁଁ ସେତେବେଳେ ଯୁଦ୍ଧ କରୁଥିଲି, ଧର୍ମ ଯୁଦ୍ଧ କରିକି ଶାନ୍ତି ପାଇଁ ବୁଝଉଥିଲି। ଛୁଆଟି ବେଳେ ମୁଁ ପ୍ରବଚନ ଦିଏ, ମୁଁ ଲେଖେ ଆଜ୍ଞା। ମୁଁ ଜଣେ ଏ ଆଧ୍ୟାତ୍ମିକ ପ୍ରେମୀ।
ଆପଣ ଏବେ ଏକା ରହୁଛନ୍ତି ନା ଆପଣଙ୍କ ସହିତ ଆଉ କିଏ ଅଛନ୍ତି ଆଶ୍ରମରେ?
ଆଜ୍ଞା, ଆଶ୍ରମରେ ଯେତକ ସାଧୁ ସନ୍ଥ ଆସନ୍ତି ସିଏ ରହନ୍ତି, ଆଉ ଏମାନେ ଅଛନ୍ତି, ଆଉ ତାପରେ ଦୁଇଟି ଛୁଆ ଅଛନ୍ତି, ସେ ସେବା କାମ କରୁଛନ୍ତି। 1.5 ବର୍ଷ ବେଳୁ ତାଙ୍କୁ ପାଳିଥିଲି। ଆଉ ଇଏ ସେଇ ବାଲେଶ୍ୱରରୁ ଗୋଟେ ଛୁଆ, ସେଠୁ ବି ସେ ପୋଲିସ ବାଲା ଦେଇଥିଲେ ମୋତେ, ସେ ଛୁଆ ରହିକି ଚଳୁଛନ୍ତି। ଏମିତି ସବୁ ଚାଲିଛି। ଆଉ ମୁଁ ଏଇଲାଗେ ବହୁତ ଦୁଃଖ କଷ୍ଟରେ ମୋ ଜୀବନ ଯାପନ କରୁଛି। ଦୁଃଖ କଷ୍ଟ କ'ଣ, ମୋର ଭତ୍ତା ଦେଲେନି। ଆଶ୍ରମର ମନ୍ଦିରଟେ ଥିଲା, ଗୋଟେ ବଡ଼ ହଲ୍ଟେ ଥିଲା। ଏ ମୋ ପାଖରେ ହନୁ ଯେତକ 50 ଖଣ୍ଡେ ହନୁ ଇଆଡ଼ୁ ଆସିବେ, ଖାଉଥିଲେ ଏଇଠି। ଏବେ ଖାଉଛନ୍ତି ବି ସେ ହନୁ ଗୁଡ଼ିକ। ଠିକ୍ 4ଟା 5ଟା ବାଜିବ, ସବୁ ଆସିକି ଗଦା ହେବେ ଏଇଠି, ଛଡ଼େଇକି ଖାଇବେ। ଆପଣ ଖାଉଥିବେ, ଆପଣଙ୍କ ସାଙ୍ଗରେ ବସିକି ଖାଇବେ। ଏମିତି ଆଧୁମା ଧୁମା ଏବେ ବି ସେ କରୁଛନ୍ତି। ଆଉ ସେ ମନ୍ଦିରଟିକି ଏଇଠି ଯେଉଁ ନ୍ୟୁଜ୍ 7 ବାଲା ଇଏ ମାଗାନା ଓଳିକି, ତାକୁ ଏବେ କହୁଛନ୍ତି ମାଗିହା ଓଳିକି ଆଜ୍ଞା, ସେଇ ସତ୍ୟାନାଶ କରିଦେଲା। ପୁରୀ ପଣ୍ଡା କହିକି, ପୁରୀରେ କେଉଁଠି ତ ଘର ନା ଜଗତସିଂହପୁର, ଏଇଆ କରିକି ସେ ସବୁ ସତ୍ୟାନାଶ କରିଦେଲା। ତାପରେ ଏଠି କ'ଣ କରିଛି, ଏଠି ମୋ ବିରୁଦ୍ଧରେ ଇଏ ଜମି ମାଫିଆ, ମଦ ମାଫିଆ, ଜମି ମାଫିଆ, ମଦ ମାଫିଆ, ଆଉ ଏଇ ଡ୍ରଗ୍ସ ମାଫିଆ, ଆଉ ଯେତକ ଇଏ ଗଞ୍ଜେଇ ମାଫିଆ, ଏ ସବୁ, ଆଉ ବେଶ୍ୟାବୃତ୍ତି କରିବା, ଏ ସବୁ ଦଳ ଏଇଠି ଏକାଠି ହେଇଛନ୍ତି ଆଜ୍ଞା। ଏଠି ସେଇ ଯେଉଁ ମଦ ଭାଟିରେ ବିକୁଥିଲେ ମଦ ବିହାରୀମାନେ ଆସିକି, ସେ ମଦ ଭାଟିକି ଏ ଅନୁଷ୍ଠାନ ବିରୁଦ୍ଧରେ କହିକି ସିଏ କରିଛନ୍ତି ବୋଲିକି କହିକି ନାଁ କହିକି ମାରିକି ଖାଉଥିଲେ ଆଜ୍ଞା। ତାଙ୍କୁ ଉଡ଼େଇ ଦେଇଥିଲି। ଏଇ ଲାଗେ ରଙ୍ଗଶାଳା କରିଛନ୍ତି ସେଠି ସେ ଏଇ ଯେଉଁ ନ୍ୟୁଜ୍ 7 ବାଲା, ସେ ବଡ଼ ବଡ଼ କଥା କହିକି ସେଠି ରଙ୍ଗଶାଳା କରିଛନ୍ତି। ଏଠି ଗୋଟେ ଡକାୟତ ଦଳ ହେଇକି ଏଇ ଜଙ୍ଗଲଟାକୁ ଧ୍ୱଂସ କରିଥିଲେ। ଏଇଲାଗେ ଭାରତ ସରକାରଙ୍କୁ ମୁଁ ଇଏ କଲି, କାହିଁକିନା ମୋର ମେଡ଼ିସିନାଲ ପ୍ଲାଣ୍ଟଟା ନଷ୍ଟ କରିଦେଇଥିଲେ। ମେଡ଼ିସିନାଲ ପ୍ଲାଣ୍ଟଟା ମୁଁ ଦେଶ ବିଦେଶକୁ ମେଡ଼ିସିନ ଇଏ ଗଛ ସପ୍ଲାଏ କରୁଥିଲି। ସେ ଗଛ ଗୁଡ଼ାକୁ ସବୁ ଏମାନେ ସବୁ ନଷ୍ଟ କରିଦେଇଥିଲେ। ବର୍ତ୍ତମାନ ଏଠି ଦେଖୁଛନ୍ତି ଖଣ୍ଡଗିରିରେ ଏଇ ଖଣ୍ଡଟାରେ ଯାହା ଗଛ ଅଛି, ଆଉ କୁଆଡ଼େ ଗଛ ନାହିଁ ଆଜ୍ଞା। ଗଛଟେ ଦେଖିବେନି ଏଠି। ସେ ହନୁ ଗୁଡ଼ିକ ଆସିକି ଏଇଠି ରହୁଛନ୍ତି, ଏଇ ଗଛରେ ରହୁଛନ୍ତି, ଏଇଠି ଖାଉଛନ୍ତି, ପିଉଛନ୍ତି, ଏଇଠି ବଞ୍ଚିଛନ୍ତି। ଯେତକ ଜୀବଜନ୍ତୁ ଗଛରେ ବୁଲନ୍ତି ସେମାନେ ଆସୁଛନ୍ତି। ଆଉ ମୁଁ ବି ସୁଦ୍ଧା ଏମିତି ଅସୁବିଧାରେ ଏଠି ଅଛି, ଆଉ କହିବା ବାହାରେ।
ଆଜି କ'ଣ କହିବେ?
ମୋହନ ଚରଣ ମାଝୀ ସିଏ ନିର୍ଭୟ ହେଇଯାଉ, ନିର୍ଭୟ ହେଇକି ଏ କାମ ଗୁଡ଼ାକୁ ଯଦି ଧରନ୍ତା, ଟିକେ ତା ଦୃଷ୍ଟିରେ ପଡ଼ନ୍ତା, ତା କାନରେ ପଶନ୍ତା, ଆଉ ସିଏ ଯଦି ସେତିକି ଜାଣନ୍ତା, ସିଏ ମନକୁ ଆସିକି ଏଇଠି ମୋ ପାଖରେ ପହଞ୍ଚନ୍ତା। ସିଏ ମୋ ପାଖରେ ଆସିକି ପହଞ୍ଚି ପାରିନାହିଁ। ଏ ସମାଜରେ ଏମାନେ ସବୁ ଏଇ ଅନ୍ଧା କାନୁନ ଫିଲ୍ମ ସୁଟିଂ କରିବା ଲାଗିଛନ୍ତି। ଆଉ ଏଇ ଲାଗେ ମୋର 2ଟା ମୋବାଇଲ ଚୋରି କରିକି ନେଇଗଲେ। ଏଇ ପୋଲିସ ବାଲା ଗୋଟେ ନେଲେ ଶିଖେଇକି, ସେ ପୋଲିସ ଅଫିସର ଦୟାନିଧି ନାୟକ ବୋଲିକି ସେଇ ଥାନାରେ ଇନଚାର୍ଜ ଅଫିସର ଥିଲା। ହଁ, ସେଇ ଜମି ମାଫିଆଙ୍କ ବୁଦ୍ଧିରେ ପଡ଼ିକି ଆଉ ମଦ ମାଫିଆଙ୍କ ବୁଦ୍ଧିରେ ପଡ଼ିକି ସେ ସବୁ ଏଇଆ କରିଛି। ଯଦି ସେମାନେ ଏଇଆ କରିଛନ୍ତି, ମୁଁ କ'ଣ କରିବି? ଆଉ ମୋର କର୍ତ୍ତବ୍ୟ ନାହିଁ।
ଆଉ ମୁଁ ବି ସୁଦ୍ଧା କେସ୍ କରିପାରିଲି ନାହିଁ। ତାପରେ ଏମିତିଆ ହେଲା, ପ୍ରଭୁଙ୍କର ଆଶୀର୍ବାଦ ହେଲା, ପ୍ରଭୁଙ୍କର ଆଶୀର୍ବାଦ ହେଲା। ପ୍ରଭୁଙ୍କର ଆଶୀର୍ବାଦ ପରେ ମୁଁ କ'ଣ କରିଛି, ଏଇଟା ଆଗରେ ଯେଉଁ ପି.କେ. ବାଲସୁବ୍ରମଣ୍ୟମ ଥିଲେ ହାଇକୋର୍ଟରେ ଜଷ୍ଟିସ୍, ସିଏ ବିଭୂତି ଭୂଷଣ ମହାପାତ୍ରଙ୍କୁ ଦାୟିତ୍ୱ ଦେଇଥିଲେ ଏଇ କେସ୍ଟା ବୁଝିବା ପାଇଁ। ସିଏ ବୁଝିବେ ବୋଲି ବୁଝିବେ ବୋଲିକି ଆଉ ବୁଝିପାରିନାହାନ୍ତି।
ଆପଣ ଚାହୁଁଛନ୍ତି କ'ଣ, ଏ ଜାଗାରେ ମଠ ହଉ, ଲୋକମାନେ ଆସନ୍ତୁ?
ହଁ, ତାପରେ କ'ଣ ହେଇଛି ଶୁଣି ସାରନ୍ତୁ। ସେଇଟା ହେଉଛି କ'ଣ, ସେ କରିବା ନାଗି ସେ ଇଏ।